କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ବାସ୍ତବରେ ଚାଷୀଟିଏ ଚାଷ କରି ତାର ବର୍ଷକର ଅମଳ ପାଇଁ ସେ ଖରା ହେଉ କି ବର୍ଷା, ସବୁବେଳେ ଚାଷ କାମରେ ଲାଗିଥାଏ। କିନ୍ତୁ ଲଗାଣ ବର୍ଷା ଚାଷୀକୁ ପକାଇଛି ଚିନ୍ତାରେ। ବର୍ଷକର ଅମଳ ଏବେ ପାଣି ଘେରରେ। କେମିତି ଅମଳ ହେବ ଆଉ ପେଟକୁ ବର୍ଷକର ଦାନା ଯିବ, ସେହି ଚିନ୍ତାରେ ଏବେ ଉଦଳା ଅଞ୍ଚଳର ଚାଷୀ।
ମୁଁ ଚାଷ ଏଠି ମୁଁ 3 ଏକର ଜମି ଚାଷ କରେ। ଏବେ ଜଳମଗ୍ନ ଭରାପୂର୍ଣ୍ଣରେ ଏବେ ବୁଡ଼ି ରହିଛି। ପାଣି ନିଷ୍କାସନର ସୁବିଧା ନାହିଁ। ସରକାର ଜମି କେନାଲ ବି ଅଛି ମାରିଛି ପାଖରେ, କେନାଲକୁ କାଟି ଆମେ ନିଜସ୍ୱ ପାଇପ୍ ଲଗେଇଛୁ, ପାଣି ଟାଣି ପାରୁନି ଏବେ ନା। ନିଜସ୍ୱ ଆମେ ଖଟିକିରି କରୁଛେ। ଆଉ ନଷ୍ଟ ହେଲେ ସାର୍, ଆମେ ଯାହା ହଉଛି ଋଣ କର୍ଜ କରି ଆଣିଥିବୁ ପଇସା ପତ୍ର, ଆମେ ହଇରାଣରେ ପଡ଼ିବୁ ଆଉ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ୋ ପଞ୍ଚାୟତର ଏ ହେଉଛି ଷେଣ୍ଢଗଡ଼ିଆ ଗ୍ରାମ। ଏହି ଗ୍ରାମରେ କିଛି ଚାଷୀଙ୍କର ଚାଷ ଜମିରେ ଏବେ ପାଣି ଲହଡ଼ି ମାରୁଛି। ଏକର ଏକର ଚାଷ ଜମି ଜଳମଗ୍ନ। ଜଳ ନିଷ୍କାସନର ସୁବିଧା ନଥିବାରୁ ଚାଷ ଜମିରେ ପାଣି ଜମି ରହିବା ଦ୍ୱାରା ଧାନ ଗଛ ପଚି ନଷ୍ଟ ହେବାର ଆଶଙ୍କା ରହିଛି। ତେବେ ଚାଷୀ ଧାର କରଜ କରି ଚାଷ କରିଥିବା ବେଳେ କିପରି ଋଣ ପରିଶୋଧ କରିବ, ସେ ନେଇ ଚିନ୍ତାରେ ରହିଛି ଚାଷୀ। କେବଳ ଏହି ଅଞ୍ଚଳ ନୁହେଁ, ଉଦଳା ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ସମସ୍ୟା। କେଉଁଠି ଜମି ବୁଡ଼ିକି ରହିଛି ତ ଆଉ କେଉଁଠି ପାଣିର ସ୍ରୋତରେ ଧାନ ଗଛ ନଷ୍ଟ ହେବାକୁ ବସିଲାଣି। ତେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ସହ ଜମିରେ ପାଣି ନିଷ୍କାସନର ସୁବିଧା ପାଇଁ ଦାବି କରିଛନ୍ତି ଚାଷୀ।
ମୋର ଜମି ପ୍ରାୟ 2 ଏକର ପାଖାପାଖି ଅଛି। ଏଠି ଲଗାଣ ବର୍ଷାରେ, ଲଘୁଚାପ ଜନିତ ବର୍ଷାରେ ମୋର ଜମିକୁ ପାଣି ପୁରା ମାଡ଼ି ରହିଛି। ପାଣି ନିଷ୍କାସନ ହେବାର ବାଟ ହିଁ ନାହିଁ। ଆମେ ନିଜସ୍ୱ ଗୋଟେ ଖୋଳିକି ଏଠି ଗୋଟେ ପାଇପ୍ କେନାଲ କଡ଼ରେ ରାସ୍ତାରେ ପାଇପ୍ ଲଗେଇଛୁ। ପାଣି ଅଳ୍ପ ମାତ୍ରାରେ ନିଷ୍କାସନ ହେଉଛି, ଯାହାଫଳରେ କି ମୋର ତଳି ଗୁଡ଼ା ସବୁ ନଷ୍ଟ ହେଇଗଲାଣି। ତେଣୁ ପ୍ରଶାସନକୁ ଅନୁରୋଧ କି ଏଇ ଯେଉଁ ଆମ ଚାଷ ଜମି କଡ଼ରେ ସବୁ ଯେତିକି ପାଣି ଜମିକି ରହୁଛି, ପାଣି ନିଷ୍କାସନ ପାଇଁ ଗୋଟିଏ ଛୋଟ ଡ୍ରେନେଜ ବା ପୋଲ କରିଦେଲେ ଆମ ପାଣି ଗୁଡ଼ିକ ନିଷ୍କାସନ ହେବ, ଯାହାଫଳରେ କି ଆମ ଚାଷ ଜମି ଗୁଡ଼ାକ ନଷ୍ଟ ହେବ ନାହିଁ। ଏତିକି ଆମର ଅନୁରୋଧ ପ୍ରଶାସନ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।